ସମ୍ବଲପୁରୀ ଦିନ ଏଇଟା 13 ନମ୍ବର ବର୍ଷରେ ଆମେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। 13 ବର୍ଷ ଆଗରୁ ଯେନ୍ ଛୋଟ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ ସମ୍ବଲପୁରୀ ଦିନ, ଆଜ ଦେଶ ଦୁନିଆକେ ବ୍ୟାପି ଗଲାନ। ଆମର ଯେନ୍ ଲକ୍ଷ୍ୟ ରଖିଥିଲୁ ଯେ ସମ୍ବଲପୁରୀ ଦିନ ପାଳନ କରବାର ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଏକଜୁଟ କର୍ମା, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ବିଷୟରେ ଲୋକ କେନ୍ତିକି ସଚେତନ ହେବେ, ସେ ଦିଗେ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରଖିଥିଲା। ଗଲା 13 ବର୍ଷ ଭିତରେ ଆମେ ଅନେକଟା ସଫଳତା ହାସିଲ କରିଛୁ। ଆଶା କରୁଛୁ ଆହୁରି ଅନେକ ଜିନିଷ ଆମେ କରିପାରମା। ଆମେ ଇ ବର୍ଷ ଲକ୍ଷ୍ୟ ରଖିଥିଲୁ ସମ୍ବଲପୁରୀ ଦିନ ଲାଗି ସମ୍ବଲପୁରୀ ଡେରା। ଏ ଯେନ୍ ସମ୍ବଲପୁରୀ ଡେରା ଦେଖିଛନ୍, 2.5 ଏକର ଜାଗାରେ ସମ୍ବଲପୁରୀ ସଂସ୍କୃତିର ପ୍ରଚାର ପ୍ରସାର ଲାଗି କେନ୍ତାକି ବିକଶିତ କରିପାରମା, ତାର ଲାଗି ଏଥର ଲକ୍ଷ୍ୟ ରଖିଛନ୍। ସେଥିର୍ଲାଗି ବୋଲିକିରି ଆମେ ଏଥର ଡେରାକେ କେନ୍ତାକି ବିକଶିତ କରମୁ, ତାର ଲାଗି ଚେଷ୍ଟା କରିଛୁ। ପହିଲା ଥର ଗୋଟେ ସ୍ଥାୟୀ ମଚାନ ଇ ଜାଗାରେ ହେଇଛେ। ଆଗାମୀ ଦିନରେ ବହୁତ ଜିନିଷ ଏ ଭିତରେ ହେବାର ବାକି ରହିଛେ। ତ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଆଗାମୀ ଦିନମାନକେ ସମ୍ବଲପୁରୀ ଦିନ ପାଳନ କରବାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ସଂସ୍କୃତିକେ ବି এই ସମ୍ବଲପୁରୀ ମଚାନରେ ଆମେ ଦେଖିପାରମା।
ସମକୁ ଜୁହାର, ଜୟ ମା ସମଲେଇ, ଜୟ ସମ୍ବଲପୁରୀ। ମୁଇଁ ହଉଛେ ପଙ୍କଜିନୀ ମେହେର, ପଶ୍ଚିମାଞ୍ଚଳ ଏକତା ମଞ୍ଚର ନାରୀ ଶକ୍ତି, ସମ୍ବଲପୁରୀ ଭାଷା ସାହିତ୍ୟ ସଂଯୋଜିକା। ଆଜ ହଉଛେ ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ଅଗଷ୍ଟ 1 ସମ୍ବଲପୁରୀ ଦିନ। ପଶ୍ଚିମାଞ୍ଚଳ ଏକତା ମଞ୍ଚ 2013 ନୁ, ଯେନ୍ ଦିନୁ ଗୁରୁଙ୍କର ଶତବାର୍ଷିକୀ ହେଇଥିଲା, ସେହି ଦିନୁ ଏ ଖୁଲା ମଚାନ ଉପରେ କରି ଆସୁଛେ। ଆଉ ଆଜ ଦେଖୁନ୍ ଦେଖୁନ୍ 2025 ହେଲାନ, ଏତ୍କିଟେ ଦିନ ବିତିଗଲାନ। ଯେନୁ ଗୋଟେ ଚାରା ଗଛ ହେଇଥିଲା, ସେ ଆଜ କେଡ଼ନି କେଡ଼େ ଗଛ ହେଇକରି ତାର ଚାରିଆଡ଼େ ତାର ଶାଖା ପ୍ରଶାଖା ଫେଲେଇ ସାରିଲାନ। ଆଉ ମା ସମଲେଇ କଲେ ଏଇ ଜିନିଷଟା ତ ଦେଖୁଛନ୍ ଆପଣମାନେ, ଖାଲି ରାଜ୍ୟ କି ରାଜ୍ୟ ବାହାରେ ନାଇଁନ, ଦେଶ ବିଦେଶ ସବୁଆଡ଼େ ଫୈଲି ଯାଉଛେ। ଏନ୍ତା ମା ସମଲେଶ୍ୱରୀ କରିଥାଉ, ଅଗଷ୍ଟ 1 ସମ୍ବଲପୁରୀ ଦିନ ଖାଲି ବିଶ୍ୱ କାଣା ପୁରା ବ୍ରହ୍ମାଣ୍ଡରେ ଛାଇଯାଉ। ଜୟ ସମ୍ବଲପୁରୀ, ଜୟ।
ସୋନପୁର ମାଟିରୁ ମଶାଲ ନେଇକି ଆସିଛନ୍ ସମ୍ବଲପୁର ପଶ୍ଚିମାଞ୍ଚଳ।
ଚେତନା ଲାଗି ବୋଲିକିରି ସମ୍ବଲପୁରୀ ଭାଷା ତକ ପାଇସାରିଛନ୍। ଆମ ଭାଷା ଗୋଟେ ଅଲଗ ଭାଷା। ସ୍ୱତଃପ୍ରବୃତ୍ତ ଭାବେ ଲୋକ କେନ୍ତିକିରି ସାମିଲ ହେସନ୍, ବିନା ପ୍ରଚାର ପ୍ରସାରରେ ଲୋକ କେନ୍ତିକିରି ସାମିଲ ହେସନ୍। ଆଜି ଯେତେବେଳେ କାର୍ଯ୍ୟକ୍ରମ ଦେଖୁଛୁ।
ସମସ୍ତଙ୍କୁ ସମ୍ବଲପୁରୀ ଦିନ ଉଦୟ ଜୁହାର। ଆମେ ହେଉଛୁ ଭନ୍ନି କଳା ପରିଷଦ, ବଡ଼ବଜାର, ସମ୍ବଲପୁର। ଆଜିର କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ଲାଗଲା ଆଉ ଫି ବଛର ଏନ୍ତା ବଢ଼ିଆ ହଉ। ଏଇଟା ଆମର ତ ହେଇଗଲାନ 7 ବରଷ ହେଲାନ, ଏଇ ମଚାନ୍ ନିକେ ହିଁ ଆମେ ଆସୁଛୁ। ବହୁତ ଖୁସି ଅଛୁ। ଏଇଟା ଗୋଟେ ବହୁତ ବଢ଼ିଆ ସମୟ ଥି ଏଇଟା ପାଳନ କରାହେସି, ଯେନ୍ଟାକି ଆମର ଅଗଷ୍ଟ 1 ତାରିଖ ଗୋଟେ ବଢ଼ିଆ ଦିନ ଥିସି, ଯେନ୍ଟାକି ସମସ୍ତେ ଏଥିରେ ଆସନ୍, ପୁରା ସାରା ପଶ୍ଚିମ ଓଡ଼ିଶା ଏଥିରେ ଭାଗ ନେସନ୍। ସମ୍ବଲପୁର ଭାଷୀକେ ଖାଲି ଗୋଟେ ଅନୁରୋଧ କରିକରି ରହେମି, ସମସ୍ତେ ସମ୍ବଲପୁରୀକେ ଆମର୍ ବଞ୍ଚେଇ କରି ରଖୁନ୍। ଆମର୍ ବଜା ଗଜା ନାଚ୍ ଗୀତ ଯେତ୍କି ବି ଅଛେ ସମସ୍ତ, ଯେହେତୁ ଆମେ ଇ କଲଚରାଲ୍ ଫିଲ୍ଡ ଆଜ୍ଞା କାମ କରୁଛୁ, ସମସ୍ତେ ଏଇ ଜିନିଷ୍କେ ବଞ୍ଚେଇ କରି ରଖୁନ୍ ଆର୍ ସମ୍ବଲପୁରୀକେ ବହୁତ ଆଗକେ ନେଇକରି ଯାଉନ୍। ଜୟ ମା ସମଲେଇ।
ମା ସମଲେଇ, ସମସ୍ତଙ୍କୁ ଆମର ଜୁହାର। ଆମେ ହଉଛୁ ସମ୍ବଲପୁରର ପଞ୍ଚବାଦ୍ୟ ସାଂସ୍କୃତିକ ଅନୁଷ୍ଠାନ। ଆଜି ଯେନ୍ତାକି ଆପଣମାନେ ସମସ୍ତେ ଜାଣିଛନ୍, ଅଗଷ୍ଟ 1 ତାରିଖ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଜନ୍ମଦିନ। ସେ ଆମର ସମ୍ବଲପୁରୀ ଭାଷାକେ ପ୍ରଚାର ପ୍ରସାର କରିଥିଲେ ବୋଲିକରି ଆଜି ସମ୍ବଲପୁରୀ ଦିନ ପାଳନ ହେସି। ସେଟା ଆମର ସମ୍ବଲପୁରରେ ବହୁତ ଧୁମଧାମ ସେ ହେସି। ସମ୍ବଲପୁରକେ ଛାଡ଼ିକରି ଆଉ ବି ବହୁତ ଜାଗାରେ ହଉଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଇନ୍ତା କାର୍ଯ୍ୟକ୍ରମଟେ ଦେଖିକରି ବହୁତ ଭଲ ଲାଗୁଛେ। ଆମେ ବି ଡାଲଖାଇ ପରିବେଷଣ କଲୁ ଇନ, ବହୁତ ସୁନ୍ଦର ଲାଗଲା। ଦର୍ଶକମାନେ ବି ବହୁତ ବଢ଼ିଆ ମାତ୍ରାରେ ଯୋଗଦାନ ଦେଇଛନ୍ ଆଉ ବହୁତ ଭଲ ଲାଗୁଛେ ଇନକେ ଆସିକରି। ନାଇଁ, ଗୋଟେ ସମ୍ବଲପୁରିଆ ହିସାବେ ନାଇଁ, ଗୋଟେ କଳାକାର ହିସାବେ ବି କହେମି କି ଆଗାମୀ ମାନେ ବହୁତ ବଢ଼ତେଲ ହେଇଯାଉଛେ ଆଉ ଆହୁରି ବି ଆଉ ଆଗକେ ବଢ଼ତେଲ ଯିବା। ଆମର କଳା ସଂସ୍କୃତି, ଆମର ସମ୍ବଲପୁର ମାଟିର, ଆମର ପଶ୍ଚିମାଞ୍ଚଳ ମାଟିର କଳା ସଂସ୍କୃତି କେବେ ଦବିକରି ନାଇଁ ରହେ, ଆହୁରି ଆଗକେ ଯିବା ଆର୍ ଯୁଗ ଯୁଗ ଧରିକରି ନା କମାବା।